କରୋନା ମୁକାବିଲା ଲାଗି ବୁଷ୍ଟର ଡୋଜ୍ ପ୍ରଦାନ ପ୍ରସଙ୍ଗ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକତା ଅନୁସାରେ ଟିକା କିଣନ୍ତୁ ରାଜ୍ୟ ସରକାର। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତିକ୍ରିୟା, ଟିକା ନ ଦେବାକୁ ଲିଖିତ ଭାବେ ଜଣାଇ ନାହିଁ କେନ୍ଦ୍ର, ଦରକାର ହେଲେ ଆମେ ଟିକା କିଣିବାକୁ ପ୍ରସ୍ତୁତ। ଉତ୍ତରାଖଣ୍ଡ ଯୋଶୀମଠ ଦବିବା ଘଟଣାକୁ ନେଇ ଆଜି ଅପରାହ୍ନରେ ପିଏମ୍ଓର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାସ୍ତାଘାଟ, ଘର କାନ୍ଥରେ ଫାଟ ଯୋଗୁଁ ଭୟଭୀତ ଲୋକେ। 600 ପରିବାରକୁ ଥଇଥାନ କଲା ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ, ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିବାହ ପ୍ରତିଶ୍ରୁତି ଦେଇ ସହମତିରେ ପ୍ରାପ୍ତ ବୟସ୍କ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, ଏକ ଜାମିନ ଶୁଣାଣି ବେଳେ ଦେଲେ ମତ। ହାଡ଼ଭଙ୍ଗା ଶୀତ ଲହରୀ କବଳରେ ସାରା ରାଜ୍ୟ। ସର୍ବନିମ୍ନ ତାପମାତ୍ରା ସେମିଳିଗୁଡ଼ାରେ 2 ଡିଗ୍ରୀ ସେଲସିୟସ। 21ଟି ସହରର ପାରଦ 10 ଡିଗ୍ରୀ ତଳେ। ଆସନ୍ତାକାଲି ପାଇଁ ଆଭ୍ୟନ୍ତରୀଣ 5 ଜିଲ୍ଲାକୁ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ। ପଥର ପ୍ୟାକିଂ ବେଳେ ଧସିଲା ସାଳନ୍ଦୀ ନଦୀବନ୍ଧ। ଭଦ୍ରକ ଶୀତଳପୁରରେ ମରାମତି ବେଳେ ଧସି ଯାଇଛି 40 ଫୁଟ। ନିମ୍ନମାନ କାମର ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଭିତରକନିକାକୁ ଏଥର ଆସିଛନ୍ତି 14 ପ୍ରଜାତିର ପ୍ରାୟ 1,40,000 ବିଦେଶୀ ପକ୍ଷୀ। ଗତଥର ଅପେକ୍ଷା 1800 ଅଧିକ ପକ୍ଷୀ ଆସିଥିବା ସୂଚନା। ସେପଟେ ହୀରାକୁଦ ଡ୍ୟାମ୍ରେ ବିଦେଶାଗତ ପକ୍ଷୀ ଗଣିବାରେ ନିୟୋଜିତ ହୋଇଛନ୍ତି 30ଟି ଟିମ୍। ଏବଂ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସଫେଇ ଅଭିଯାନ। ରଜୌରୀରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ଜାନୁଆରୀ 1ରେ 2 ଶିଶୁଙ୍କ ସମେତ 6 ଜଣଙ୍କୁ ହତ୍ୟା କରିଥିଲେ ଏହି ଆତଙ୍କବାଦୀ।